ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। 4 ଦିନ ହେବ ଉଠୁନି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ସହର। ବିଭିନ୍ନ ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। 4 ଦିନ ହେବ ଆସୁନି ସଫେଇ ଗାଡ଼ି, ଯାହାଫଳରେ ସହର ଭିତରେ ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସହରର ଅଳିଆ ଆବର୍ଜନା ପ୍ରତିଦିନ ସତୀଚୌରା ପାଖରେ ଥିବା ଅଳିଆ ଗଦାକୁ ଯାଉଥିଲା। ସେଠାରୁ ପ୍ରତ୍ୟେକ ଦିନ ବାଙ୍କି ଚକ୍ରଧରପୁରକୁ ଅଳିଆ ଯାଉଥିଲା। କିନ୍ତୁ ଗତ 4 ଦିନ ହେବ ଚକ୍ରଧରପୁରକୁ ଅଳିଆ ଯାଉନାହିଁ, ଯାହାଫଳରେ ସତୀଚୌରା ପାଖରେ ଥିବା ଅଳିଆ ଗଦା ଭର୍ତ୍ତି ହୋଇଗଲାଣି, ଯେଉଁଥିପାଇଁ ସହର ଭିତରୁ ଅଳିଆ ଉଠିପାରୁନି।
କଟକରେ ପାର୍ବଣ ଋତୁ ଆସିବା ପୂର୍ବରୁ ମାସେ ପୂର୍ବରୁ ଆପଣ କଟକ ଦେଖିବେ, ପୁରା ଟକାଟକ ରାସ୍ତା ହେଇ ଆପଣ ସବୁ ଜିନିଷ ନବୀକରଣ କରାଯାଏ। ଏଇ ବର୍ଷ ଘୋର ନିନ୍ଦନୀୟ ଘଟଣା ଘଟୁଛି, ଯେଉଁଟାକି ଆମର ସତୀଚୌରା ପାଖରେ ଥିବା ଡମ୍ପିଂ ପଏଣ୍ଟ ଉପରେ ଏତେ ସାରା ଅଳିଆ ଗଦା ହେଇଛି, ସେଠୁ ସ୍ଥାନାନ୍ତରିତ କୌଣସି ଜାଗାକୁ କରାଯାଉନାହିଁ। ଅଳିଆ ଆବର୍ଜନା ପଡ଼ି ରହିଛି, କଟକ ସାରା ଦୁର୍ଗନ୍ଧରେ ଫାଟି ଉଠୁଛି।
ଚକ୍ରଧରପୁରରେ ଆକ୍ଚୁଆଲି ସେଠିକା ଲୋକାଲ ଲୋକ ଏବଂ କିଛି ପଲିଟିକାଲ ଲୋକ ବି ଇନଭଲଭମେଣ୍ଟ ଅଛନ୍ତି, ଯେଉଁମାନେ କି ୟାକୁ ସେ କାମରେ ବାଧା ସୃଷ୍ଟି କରୁଛନ୍ତି। କିନ୍ତୁ ହଠାତ୍ ଏ ସମସ୍ୟାଟା ଉପୁଜିଛି, ସେଥିପାଇଁ କର୍ପୋରେସନରେ ମଧ୍ୟ ଆଲୋଚନା ହେଇଛି। ମୁଁ ଆଶା ରଖୁଛି ବହୁତ ଶୀଘ୍ର ଏ ସମସ୍ୟା ସମାଧାନ ହେବ।
ଦୁର୍ଗା ପୂଜାକୁ ମାତ୍ର ଆଉ କିଛି ଦିନ ବାକି ରହିଛି। ସହର ଭିତରେ ଏଭଳି ଅବସ୍ଥା ବର୍ତ୍ତମାନର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଶହରା ପାଇଁ ପୁରା ସହର ଯେତେବେଳେ ଚକାଚକ କରିବା କଥା, ସେତେବେଳେ ପୁରା ଦୁର୍ଗନ୍ଧରେ ଫାଟି ପଡୁଛି କଟକ ସହର।
ଯେହେତୁ ଆପଣ ଜାଣୁଛନ୍ତି ଗାର୍ବେଜର ବାୟୋ ମାଇନିଂ ହେଉଛି ତାହାର ସଲ୍ୟୁସନ୍। ବାୟୋ ମାଇନିଂ ବି ସିଏମ୍ସିର ଆରମ୍ଭ ହେଇଯିବ, କିଛି କାରଣବଶ ସେଟା ହେଇପାରୁନଥିଲା, ବଟ୍ ଆମେ ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇଯାଇଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଗ୍ରି କରିଛି କି ଆମେ ବାୟୋ ମାଇନିଂ ଯେତେ ଜଲ୍ଦି ହେଇପାରିବ ତାର ଟେଣ୍ଡର କରିକି ଆରମ୍ଭ କରିଦେବା। ବଟ୍ ଏବେ ପାଇଁ ତ ଡମ୍ପିଂ ଗୋଟେ ହିଁ ସଲ୍ୟୁସନ୍ ଅଛି। ତ ସେଥିପାଇଁ ଏ ଦୁଇଟା ବି ଜାଗାର ଯେଉଁ ଇସ୍ୟୁ ଅଛି, ସେଇଟା ରିଜଲ୍ଭ କରିବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ और ଆମେ ଭାବୁଛୁ ନିଶ୍ଚୟ ସେଇଟା ରିଜଲ୍ଭ ହେଇଯିବ।
ସହର ଭିତରୁ ଉଠୁନି ଅଳିଆ, ପୁରା ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି। କିନ୍ତୁ ଏଥିପ୍ରତି କାହାର ମଧ୍ୟ ଧ୍ୟାନ ନାହିଁ। ତେବେ ଦେଖିବାର କଥା କେଉଁଦିନ ଅଳିଆ ହଟୁଛି ଏବଂ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।